ଝିଲିକ, ସୁଧାଂଶୁ ଓ ଏଲିନାଙ୍କ ନାଁରେ ଥାନାରେ ମାମଲା। ଅନୁସୂଚିତ ଜାତିର ଚରିତ୍ର ସଂହାର କରୁଥିବା ନେଇ ହୋଇଛି ଅଭିଯୋଗ। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଭିନେତ୍ରୀ ଝିଲିକଙ୍କ ନାଁରେ ହୋଇଛି ଏତଲା। ଗତ 29 ତାରିଖରେ ପ୍ରିୟେ ତୁ ମୋ ସିଏ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା। ତେବେ ଏହି ଫିଲ୍ମରେ ଅନୁସୂଚିତ ଜାତିଙ୍କୁ ଆଘାତ ପହଞ୍ଚାଇଛି। ଏହି ଫିଲ୍ମରେ ଜାତିକୁ ନେଇ ଉଚ୍ଚ ନିଚା ଦେଖିବାକୁ ମିଳିଛି। ଏଥିରେ ଅଭିନେତା ଅମ୍ଳାନ ଏକ ନୀଚ ଜାତିର ଅଭିନୟ କରିଥିବା ବେଳେ ଏଲିନା ସାନ୍ତାଣୀ ଅର୍ଥାତ୍ ଏକ ଉଚ୍ଚ ଜାତିର ଝିଅ ଭାବେ ଅଭିନୟ କରିଥିବା ଦେଖିବାକୁ ମିଳିଛି। ତେବେ ଏଥିରେ ଛୋଟ ଜାତିଙ୍କୁ ନେଇ ଅନେକ ଟାହିଟପରା କରାଯାଇଛି। ଅମ୍ଳାନ ଛୋଟ ଜାତିର ହୋଇଥିବାରୁ ତାଙ୍କୁ ଛି ଛାକର କରିବା ସହ ମୁଣ୍ଡ ଉପରେ ଚପଲ ରଖି ଯିବାକୁ କୁହାଯାଇଥିଲା। ଏହାକୁ ନେଇ ତାତିଛନ୍ତି ଅନୁସୂଚିତ ଜାତି ସମ୍ପ୍ରଦାୟ। ଏନେଇ ଫିଲ୍ମ ନିର୍ମାତାଙ୍କ ନାଁରେ ହୋଇଛି ଥାନାରେ ଅଭିଯୋଗ।
ଫିଲ୍ମ ମଧ୍ୟ ଦେଖିଛୁ। ଯେଉଁଦିନ ଏଠି ମୁକ୍ତିଲାଭ କଲା ଆସିଥିଲୁ 29 ତାରିଖ ଦିନ। ଏ ଫିଲ୍ମରେ ବାରମ୍ବାର ହରିଜନ ଭଳି ଅସାମ୍ବିଧାନିକ ଶବ୍ଦ ବ୍ୟବହାର କରାଯାଇଛି, ଯାହାକି ମାନ୍ୟବର ସୁପ୍ରିମକୋର୍ଟକୁ ଆରମ୍ଭ କରି, ହାଇକୋର୍ଟକୁ ଆରମ୍ଭ କରି, ଓଡ଼ିଶା ରାଜ୍ୟର ବିଧାନସଭାଠୁ ଆରମ୍ଭ କରି ସମସ୍ତ ଜାଗାରେ ଏହା ପ୍ରମାଣିତ ହୋଇସାରିଛି, ରଦ୍ଦ ହୋଇସାରିଛି। ହରିଜନ ଗୋଟେ ଅସାମ୍ବିଧାନିକ ଶବ୍ଦ ଏବଂ ଗାଳି, ଯେଉଁଟାକି ଅନୁସୂଚିତ ଜାତିର ଅତ୍ୟାଚାର ନିରାକରଣ ଆଇନର 3(1)(s)ରେ ଯିବ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜାଗାରେ ଏତଲା ଦିଆହେଇଥିଲେ ବି ପ୍ରଶାସନର ଏପର୍ଯ୍ୟନ୍ତ କୌଣସି ନିଦ ଭାଙ୍ଗିନି ଏବଂ ବଡ଼ ବଡ଼ିଆ ଲୋକ ବୋଲି ତାଙ୍କୁ ତଦନ୍ତ ପାଇଁ ଡକା ହେଇନି। କିନ୍ତୁ ଏ କେସ୍ରେ ତୁରନ୍ତ ଗିରଫ ହେବାର ପ୍ରାବଧାନ ରହିଛି। ତଦନ୍ତ ତ ବହୁତ ଲେଟ୍ର କଥା, ତୁରନ୍ତ ମାମଲା ରୁଜୁ କରାଯିବ ଏବଂ ଆଟ୍ରୋସିଟି ଆକ୍ଟରେ ସେମାନେ ଗିରଫ ହେବା କଥା। କିନ୍ତୁ ପ୍ରଶାସନ ଜାଣିଶୁଣି ଏପର୍ଯ୍ୟନ୍ତ ଆମ ପ୍ରତି ଅବିଚାର କରିଛି। ଓଡ଼ିଶାର 17 ଭାଗ ଅନୁସୂଚିତ ଜାତି ଲୋକଙ୍କୁ ଅପମାନିତ କରିଛି ଏବଂ ଅବିଚାର କରିଛି। ଇଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଅନୁସୂଚିତ ଜାତିଙ୍କୁ ଏ ଫିଲ୍ମରେ ଯେଉଁଭଳି ଭାବେ ଅପମାନିତ କରାଯାଇଛି ଏବଂ ଛୋଟ ଛୋଟ ପିଲାମାନଙ୍କ ମାଧ୍ୟମରେ ଏମାନେ ନୀଚ ଜାତିର ଲୋକ, ଆଙ୍କୁ ଛୁଅନା, ଛୁଇଁଲେ ମହାପାପ, ଇଏ କଥା ମଧ୍ୟ ଆହୁରି ଗଭୀର ଭାବେ କ୍ଷତ ଦେଇଛି। ଏବଂ ଫିଲ୍ମର ଡାଇରେକ୍ଟର ସୁଧାଂଶୁ ମୋହନ ସାହୁ ଏବଂ ପ୍ରଡ୍ୟୁସର ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଲେଖକ ଏବଂ ଅଭିନେତ୍ରୀ ଏଲିନା ସାମନ୍ତରାୟଙ୍କୁ ମଧ୍ୟ ଗିରଫ କରିବା ପାଇଁ ଆଟ୍ରୋସିଟି ଆକ୍ଟର ଦାବି କରୁଛୁ। ଏବଂ ଆପଣ ଜାଣିଥିବେ, ଓଡ଼ିଶା ସାରା ଏତଲା କାର୍ଯ୍ୟକ୍ରମ ଅଛି। ଆ ପରେ ଓଡ଼ିଶା ସାରା ପ୍ରତିବାଦ କାର୍ଯ୍ୟକ୍ରମ କରାଯିବ ଏବଂ ଦରକାର ପଡ଼ିଲେ ଡିଜି ଅଫିସ୍ କି ମଧ୍ୟ ଓଡ଼ିଶା ସାରା ଲୋକ ଅଚଳ କରି ଦିଆଯିବ। ଏବଂ ବଡ଼ ବଡ଼ିଆ ଲୋକ ଭାବନ୍ତୁନି ଯେ ଆମକୁ 17 ଭାଗ ଲୋକଙ୍କୁ ଅପମାନିତ କରିବା, ଆମେ କ୍ଷମା ଦେଇଦେବୁ, ସେ କଥା ନୁହଁ। ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।